ରାଜ୍ୟ ସରକାର ପଞ୍ଚାୟତଗୁଡ଼ିକର ବହୁବିଧ ଉନ୍ନତି ପାଇଁ ପର୍ଯ୍ୟାପ୍ତ ଅନୁଦାନ ଯୋଗାଇ ଦେଉଥିବା ବେଳେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଏହା ହରିଲୁଟ୍ର ମାଧ୍ୟମ ପାଲଟିଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ମରୈଗାଁ ପଞ୍ଚାୟତରେ। ଏହି ପଞ୍ଚାୟତରେ ପଞ୍ଚଦଶ ଏସ୍ଏଫ୍ସି ଅନୁଦାନରେ 2021-22 ଆର୍ଥିକ ବର୍ଷରେ ପାଇଖାନା ମରାମତି ନାମରେ 50,000 ଟଙ୍କା ଅନୁଦାନ ଆସିଥିଲା। ପଞ୍ଚାୟତର ପିଓ ଏହାକୁ ଅତି ଚତୁରତାର ସହିତ କେବଳ ରଙ୍ଗ ମାରି ଏହି ଅନୁଦାନକୁ ହଡପ କରିବା ପାଇଁ ଯୋଜନା କରି ଫାଇନାଲ ବିଲ୍ ପେମେଣ୍ଟ ପାଇଁ ସମସ୍ତ କାଗଜପତ୍ର ପ୍ରସ୍ତୁତ ସରିଥିଲା। ଏପରିକି ଅଧିକାରୀଙ୍କ ଦସ୍ତଖତ ମଧ୍ୟ ସରିଯାଇଥିଲା। ଖାଲି ଟଙ୍କା ପଠାଯିବାକୁ ବାକି ଥିବା ସମୟରେ ମରୈଗାଁ ପଞ୍ଚାୟତର କିଛି ବ୍ୟକ୍ତି ଏପରି ହଡପ ଉଦ୍ୟମ ସମ୍ପର୍କରେ ଜାଣିବା ପରେ ତୁରନ୍ତ ବ୍ଲକ କର୍ତ୍ତୃପକ୍ଷଙ୍କୁ ଭେଟି ଏହାର ପ୍ରତିବାଦ କରିଥିଲେ। ଏନେଇ ଗ୍ରାମବାସୀ ବିଡିଓଙ୍କୁ ଏକ ଦାବିପତ୍ର ଦେଇ ଏହାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଉକ୍ତ ପଞ୍ଚାୟତର ପିଓ ହରିହର ସେଠୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କାମ ସରିଯାଇଛି, କେବଳ କବାଟ ଲାଗିବା ବାକି ଅଛି ବୋଲି କହିଛନ୍ତି। ପୂର୍ବରୁ ଏହି ପଞ୍ଚାୟତରେ ଆଦୌ କାମ ନ କରି ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ରାଶିକୁ ପିଓ ଏବଂ ପୂର୍ବତନ ସରପଞ୍ଚ ଅଗ୍ରିମ ଆକାରରେ ଉଠାଇ ନେଉଥିବା ବେଳେ ଆଜି ପର୍ଯ୍ୟନ୍ତ ତାହାକୁ ଫେରସ୍ତ କରିନାହାନ୍ତି। ଏହି ଅଗ୍ରିମ ପ୍ରକାଶ ପାଇବା ପରେ ପୂର୍ବତନ ବିଡିଓଙ୍କ ସମୟରେ ତଦନ୍ତ କରାଯାଇ ତଦନ୍ତ ରିପୋର୍ଟ ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟକୁ ଦିଆଯାଇଥିଲେ ମଧ୍ୟ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାଦ୍ୱାରା କି ଉକ୍ତ ପଞ୍ଚାୟତରେ ଦୁର୍ନୀତିର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ବରିଆ ଗ୍ରାମ ପଞ୍ଚାୟତର ପୁରୁଣା ଲାଟ୍ରିନ୍ଟିକୁ କଲର୍ ମାରି 50,000 ଟଙ୍କା ପିଓ ଜିଆର୍ଏସ୍ ହାତେଇକି ବସିଥିଲା ବେଳେ ଆମେ ଅବଗତ ହେଲୁ। ତେଣୁକରି ଏ ବିଷୟରେ ଆମେ ତତ୍କ୍ଷଣାତ ବିଡ଼ିଓଙ୍କୁ ଅବଗତ କରିବା ପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ ଏବଂ ଏହା ଘଟଣା ମଧ୍ୟ ସତ୍ୟ।
ପଞ୍ଚାୟତରେ ଲାଟ୍ରିନ୍ଟେ, ପୁରୁଣା ଲାଟ୍ରିନ୍ଟେ ଥିଲା। ଲାଟ୍ରିନ୍ଟାର କୌଣସି କାର୍ଯ୍ୟ ହେଇନାହିଁ, ମାତ୍ର କଲର୍ କରି ସେମାନଙ୍କର ବିଲ୍ ନେଇଯିବା ପାଇଁ ବସିଛନ୍ତି, ଯାହାଫଳରେ ଆମେ ବିଡ଼ିଓଙ୍କ ପାଖରେ କହିବା ପାଇଁ ଆସିଅଛୁ। 50,000 ଟଙ୍କାର ବିଲ୍ କରି ଉଠାଇବା ପାଇଁ ବସିଥିଲେ। ଆମେ ବିଡ଼ିଓ ପାଖରେ ଜଣାଇବା ପାଇଁ ଦାବିପତ୍ର ଧରି ଆସିଛୁ।
Bureau report, Time TV.